ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁଦିନ ବ୍ଲଗ୍ଟି ମୁଁ ଘରେ ଷ୍ଟାର୍ଟ କରେ, ଆଉ ଆଜି ମାନେ ଡାଇରେକ୍ଟ ବାଇକ୍ ଚଲାଉ ଚଲାଉ ବ୍ଲଗ୍ଟି କାହିଁ ଷ୍ଟାର୍ଟ କରୁଛି ଆପଣମାନେ ଜାଣିନଥିବେ। ଆଉ କାହିଁକିନା ଆଜି ମୁଁ ଯାଉଛି ମାମୁଁ ଘରକୁ, ଆଉ କାହିଁକିନା ମୋ ମାମା ଆସିପାରିନଥିଲେ ରିସେପସନ୍ରେ। ଆଉ ଏଠି ଯେହେତୁ ମାଇଁ ହେରିକା ସମସ୍ତେ ଆସିଥିଲେ, ଘରେ କେହି ନଥିଲେ, ତ ମାମା ଘରେ ରହିଥିଲେ। ତ ଆଜି ଯାଉଛି ଆଣିବା ପାଇଁ ମାମାଙ୍କୁ। ତ ଆପଣମାନେ ଦେଖନ୍ତୁ ବ୍ଲଗ୍, ଆଉ ଯଦି ବ୍ଲଗ୍ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣଙ୍କ ଏରିଆରେ ଆଖୁ ହୁଏ କି ନାହିଁ କମେଣ୍ଟ କରିକି ନିଶ୍ଚିତ ଜଣେଇବେ।
ବାଟେଇବେ।
ଆଉ ବହୁତ ଜଣ କମେଣ୍ଟ କରିବେ କି ଭାଇ ବାଇକ୍ ଚଲାଉଛ, ହେଲମେଟ୍ ନାହିଁ। ଆଉ ଯେହେତୁ ଏଇଟା ପୁରା ଗାଁ ଏରିଆ, ଲୋକାଲ ଏରିଆ, ତ ଏଠି ଏତେ ବି ହେଲମେଟର ଜରୁରୀ ନାହିଁ। ତ ଆମେ ସ୍ଲୋ ସ୍ଲୋ ବି ଯାଉଛୁ। ଏବେ ମାମୁଁ ଘର ପାଖାପାଖି ପହଞ୍ଚି ଗଲୁଣୁ, ମାନେ ଆଉ କିଛି ଅଳ୍ପ ବାଟ ଅଛି।
ତ ଦେଖନ୍ତୁ ରାସ୍ତା। ଏବେ ପହଞ୍ଚିଗଲୁ ମାମୁଁ ଘରେ।
ଇଏ ତୋ ନାଁ କହ, ତୋ ନାଁ କହ, ତୋ ନାଁ କହ, ତୋ ନାଁ କହିଦେ। ନା, ଏଇ ତ କରିଦେଇଦେଲା, ଏଇ ହଁ ବାବୁ, ଏ ବାବୁ ତା ଭଲ।
ଏପଟେ ଆଉ ନାହିଁ, ସିଏ ହକ୍ ମାର୍କ ହେଇଗଲା। ସେ ଭାଇଟା ଭଲ ନୁହଁ, ତତେ ଚିଡ଼ା ମାରୁଛି, କହୁଛି ପଳେଇ ଚାଲ ପଦାକୁ। କଣ କରିଥିଲେ ସବୁ?
ଏଇ ବସିଥିଲେ ସବୁ, ରୋଷେଇ ହଉଥିଲା, ରୋଷେଇ ମାଛ।
ହଁ, ଏଇଠୁ ରୋଷେଇରେ ତ ଖାଲି ମା ତ ଖାଲି ଡେଇଁକିରି ଖା, ଯେତେ ନାଚି ଯା ଏଟା।
ଶୁଣୁନୁ।
ଏଇଟା ଉପରୁ ଚଢିଲେ।
ଶୁଣ।
ଏବେ ମାମାକୁ ନେଇକି ଯାଉଛୁ ରାସ୍ତାରେ। ମୋ ସାଙ୍ଗ ବାଇକ୍ ଚଲାଉଛି, ମାମା ମଝିରେ ବସିଛି, ମୋ ସହ ପଛରେ ବସିଛି। ତ ଦେଖିପାରୁଥିବେ ଖରା ମାନେ ଭିଉଟା କୋଉ ଭଳିଆ ଆସୁଛି, ମାନେ ଯେହେତୁ ଆଖୁ ଲାଗିଛି ଦି ସାଇଡରେ, ଆଉ ତା ସହିତ ଖରା ବି ହଉଛି, ତା ସହିତ ମସ୍ତି ଭିଉ ଆସୁଛି।
ଆମେ ମାମାକୁ ନେଇକି ଯାଉଛୁ।
ବହୁତ ଜଣ ସବସ୍କ୍ରାଇବର ଭାଇ ଭଉଣୀଙ୍କ ପାଖକୁ ମୋ ବ୍ଲଗ୍ ଯେତେବେଳେ ଅପଲୋଡ଼ କରୁଛି, ତାଙ୍କ ପାଖକୁ ପହଞ୍ଚି ପାରୁନି ବା ଦେଖିପାରୁନାହାନ୍ତି। କାରଣ ସେମାନେ ଯେତେବେଳେ ସବସ୍କ୍ରାଇବ୍ କରିଛନ୍ତି, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନାହାନ୍ତି, ଅଲ୍ରେ ସେଟ୍ କରିନାହାନ୍ତି, ସେଥିପାଇଁ ଏମିତି ହେଉଛି। ତ ଯେଉଁମାନେ ବି ଏବେ ଭିଡ଼ିଓ ଦେଖୁଛ, ତ ଯଦି ସବସ୍କ୍ରାଇବ୍ କରିନ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛ, ତାପରେ ବି ଥରେ ଚେକ୍ କରିନିଅ କି ବେଲ୍ ଆଇକନ୍ ଆପଣଙ୍କର ଅଲ୍ରେ ସେଟ୍ ଅଛି କି ନାହିଁ।
କୁକୁରକୁ ଧରିଛି, କୁକୁରକୁ ଧରିଛୁ ବାଗେଇକି।
ଏବେ ପହଞ୍ଚିଗଲୁ ଘରେ।
କଣ ହେଲା? ସେ କଣ?
ଉଠ ଉଠ ଉଠ।
ଆସୁନୁ, ଗେଟଟା ଦଉନୁ, ଗେଟଟା ଦେଖେ। ଏଇ ଆଇଲେ, ଗେଟ୍ ଦେ।
ଚାଲନା, ମାମା ଆସିଲେଣି।
ଯାଉଛି।
କଣ ଦାନ୍ତ କିଲେ ଦଉଛୁ କଣ? ଚାଲ ଚାଲ।
ଏବେ ସଞ୍ଜ ହେଇଗଲାଣି, ଦେଖିପାରୁଥିବେ ଭିଉ କେତେ ମସ୍ତ ଆସୁଛି ଗାଁରେ ସଞ୍ଜରେ। ଆଉ ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ ହେଉଛି ସବୁ ଆଜି। ଏଠି ମ୍ୟାଡ଼ାମ୍ ଖାଇବା ବନେଇବାରେ ପୁରା ଲାଗି ଯାଇଛନ୍ତି। ଆଉ ଦେଖିପାରୁଥିବେ, ମୁଁ କ୍ୟାମେରା ବୁଲଉଛି, ଦେଖନ୍ତୁ ସାଇଡ଼ରେ ମାମା ବସିକି ଦେଖୁଛନ୍ତି।
ଏଇ ଆସିଗଲା ଖାଇବା ପାଇଁ ସାଙ୍ଗେ ସାଙ୍ଗେ।
ନିଜେ ଭାଇ ଶୁଣି କହିବି ଶୁଣି।
କଣ? କହୁନୁ, କହୁନୁ, କହୁନୁ।
ଭାତ, ଖାଇଲୁ।
ଆଉ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ କଣ କରିବି? ଭଲ ଲାଗୁଛି ଆଉ କଣ।
ମିଛ କଥା। ଏବେ ଦେଖିପାରୁଥିବେ, ଆଉ ଏଠି ବସିକି କ'ଣ ଦେଖୁଛ?
ନାତୁଣୀ ମୋ କତିରେ ବସିବୁନି ଆଉ କାହା କତିରେ ବସିବି?
ନାତୁଣୀ ପିଠା କରୁଛି, ପିଠା ଦେଖୁଛନ୍ତି।
ପିଠା କରୁଛନ୍ତି
ଆଜି ଫାଷ୍ଟ ଥର ପିଠା ଖାଇବି।
ପିଠା କରୁଛନ୍ତି, ମୁଁ ବସିବିନି ଆଉ? ପିଠା କରୁଛନ୍ତି, ମୁଁ ବସିବିନି ଆଉ କ'ଣ କରିବି?
ଆଜି କ'ଣ ହଉଛି?
ଇଟିଲି ଦହି।
ଇଟିଲି।
ଇଟିଲି ଦହି ପିଠା, ଦହି ଇଟିଲି ଖାଇଛ ନା କେବେ?
ହଁ। ନାତୁଣୀ ବୋହୂକୁ ଆମ ଘରକୁ ନେଇଯିବି।
ନେଇଯିବୁ, ନେଇଯାଉନି।
ନେଇଯିବି ଆଉ କ'ଣ?
ଯାଅ।
ମନ କହୁଛି ନା ମିଛ ମନ କୋଉ ଉପରେ ମନ କହୁଛ ନା ଭିତରେ ଭିତରେ?
ହଁ, ତମ ଘରକୁ ଆଉ
ବେଇ ପଢୁନୁ ବେ। ଏଠି ଦେଖିପାରୁଥିବେ, ଏଠି କ'ଣ ଚାଲିଛି।
ମାନେ କି ବାଜେ ପିଲାଟି କି, ମାନେ କି ବାଜେ ପିଲାଟି କି।
ବର୍ତ୍ତମାନ ସାଙ୍ଗମାନେ, ଆମର ଯେଉଁ ଦହି ଇଟିଲି ପିଠା ତିଆରି ହେଉଥିଲା ସରି ଆଇଲାଣି। ତ ଏବେ ଏବେ ଚୁଟକି ବାହାର କରୁଛନ୍ତି, ଗୋଟେ ଗୋଟେ ପିଠା ବାହାର କରିକି ରଖୁଛନ୍ତି। ମୁଁ ତ ବହୁତ ଏକ୍ସାଇଟେଡ଼୍ ହେଇଗଲିଣି, କେମିତି କ'ଣ ଟେଷ୍ଟ ଲାଗିବ ଖାଇବା ପାଇଁ। ସେପଟେ ମାମା ବସିଛନ୍ତି, ଘରେ ସମସ୍ତେ ଖାଇବେ। ଦେଖିପାରୁଥିବେ ଏଠି ଚାଲିଛି କ'ଣ, ଏଠି ଚାଲିଛି କ'ଣ?
ନା କ'ଣ?
ଏଠି ଚାଲିଛି କ'ଣ କହିପାରିବେ କି?
ନାଇଁ, ମୁଁ କହିପାରିବି।
କାହିଁକି?
ତମକୁ କଣ ଦେଖାଉନି?
ଆଚ୍ଛା, ମତେ ଦେଖାଯାଉଛି ଯେ, ହେଲେ ମୁଁ କ'ଣ?
ଆଖି ଦୋଷ ଟିକେ ଆଉ। ଆଖି ଦୋଷ।
ଟିକେ ନୁହଁ, ବହୁତ ଆଖି ଦୋଷ ସେଥିପାଇଁ ତ ପଚାରୁଛି।
ଆଖି ଦୋଷ, ବହୁତ ବହୁତ ଆଖି ଦୋଷ ହେଇଛି ମୋର, ଟିକେ ଟିକେ ଜଷ୍ଟ।
ମୁଣ୍ଡ ଦୋଷ, ଆଖି ଦୋଷ।
ହଁ, ମୁଣ୍ଡ ଦୋଷ, ମୁଣ୍ଡ ଦୋଷ।
ମୁଣ୍ଡ ଦୋଷ ତୋର ଅଛି?
ହଁ।
ଯାଉନୁ ମେଡିକାଲକୁ।
କଣ ପାଇଁ?
କଣ ପାଇଁ କହିଦିଅନି ଟିକେ।
ମୋର ଟିକେ ଟିକେ ମୁଣ୍ଡ ଦୋଷ।
କେତେ କେତେ?
ଟିକେ ଟିକେ।
କଣ ପାଇଁ?
ମୁଁ ଜାଣିନି।
ଆରେ, ମୁଣ୍ଡ ଦୋଷଟା ଯେ।
ତାଙ୍କ ଉପରେ ଆପଣ କଣ କହିବେ? ସେ ତାଙ୍କର ମୁଣ୍ଡ ଦୋଷ ଅଛି।
ବାୟା ପାଗଳା।
ବାୟା ପାଗଳା। ଆଉ ଚାଲିଛି।
ସେଇଠି ଗୋଟେ ଟିସୁ ପେପର ପଡ଼ିଥିବ।
ୱାଓ।
ମନା ପଲଙ୍କକୁ ଏତେ ଧୂଳି କୋଉଠୁ ଆସିଲା?
ଏ ଫଟୋଟା କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣେଇବେ।